ତୋ ବାପା ମାଆଙ୍କୁ ଖୁଡ଼ି ମାରିବା କଥାଟା ଆମେ ସିଓର ରାଜ। ହେଲେ ଶ୍ରୀଙ୍କୁ ମାରିବା ପଛରେ କାହାର ହାତ ଅଛି ସେଇଟା ଆମେ ପ୍ରମାଣ କରିବାକୁ ଚେଷ୍ଟା କରୁଛୁ। ସେଦିନ ସେ ଗୁଣ୍ଡାକୁ କିଏ ପଠାଇଥିଲା ଶ୍ରୀଙ୍କୁ ମାରିବା ପାଇଁ, ସେଇଟା ଆମକୁ ନିଶ୍ଚୟ ଜାଣିବାକୁ ପଡ଼ିବ। ଆଉ ଏଥିପାଇଁ ଆମକୁ ତମ ଦୁଇ ଜଣଙ୍କର ସାହାଯ୍ୟ ଦରକାର। ବାସ୍ ରାଜ, ଏ ପାର୍ଟି ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ବହୁତ ଚିନ୍ତା କରି ଆମେ ପାର୍ଟିର ଆୟୋଜନ କରୁଛୁ।
ହଁ ରାଜ, ଶୁଭଶ୍ରୀଙ୍କୁ ବ୍ୟବହାର କରି ଆମେ ଭାଉଜଙ୍କ ମୁହଁରୁ ସତ କଥାଟା ବାହାର କରିଦେଇପାରିବା। ସେ ତାଙ୍କ ନିଜ ମୁହଁରେ ମାନିବେ ତୋ ମାମା ବାପାଙ୍କର ସେ ମର୍ଡ଼ର କରିଛନ୍ତି ବୋଲି। ବାସ୍, ଶୁଭଶ୍ରୀଙ୍କୁ ଖାଲି ଟିକେ ନାଟକ କରିବା ପାଇଁ ପଡ଼ିବ। ତୁ ବ୍ୟସ୍ତ ନା ଶୁଭଶ୍ରୀ, ପ୍ଲିଜ୍, ମୁଁ ତମକୁ ସବୁ ବୁଝେଇଦେବି।
ନା, ତମେ ୟାଙ୍କୁ ଆମ ଅଭିଶପ୍ତ ପରିବାର ଭିତରକୁ ଟାଣନି। ଇଏ ମୋର ଦୁର୍ଭାଗ୍ୟ ଯେ ମୁଁ ଏ ପରିବାର ଜନ୍ମ ହେଇଛି। କିନ୍ତୁ ମିଠି, ଶୁଭଶ୍ରୀ, ମୁଁ ସେମାନଙ୍କ ଜୀବନକୁ ସେମିତି ହେବାକୁ ଦେବିନି। ପ୍ରଥମେ ପାପା ମାମା, ତାପରେ ଶ୍ରୀ, ଆଉ ବି ଶ୍ରୀଙ୍କ ପରେ ମୁଁ ଆଉ କାହାର ଜୀବନକୁ ବାଜି ଲଗାଇବାକୁ ଦେବିନି। ଶୁଭଶ୍ରୀ ମ୍ୟାଡ଼ାମ୍, ଆପଣ ଘରକୁ ଯିବାକୁ ଚାହୁଁଥିଲେ ନା? ଆପଣ ପ୍ଲିଜ୍ ଯାଆନ୍ତୁ। ମୁଁ କାଲି ସକାଳୁ ମିଠିଙ୍କୁ ନେଇ କୈଳାସ ଅଙ୍କଲଙ୍କ ଘରେ ଛାଡ଼ି ଦେଇ ଆସିବି। ଆପଣ କି ମିଠି ଏ ଅଭିଶପ୍ତ ପରିବାର ସହିତ ଯୋଡ଼ି ହେବା ଉଚିତ ନୁହେଁ।
କିନ୍ତୁ ରାଜ,
ମୁଁ କହିଲି ନା ମ୍ୟାଡ଼ାମ୍, ଆପଣ ଏବେ ଫ୍ରି। ଆପଣ ମୋ ମିଠିଙ୍କ ମୁହଁରେ ଟିକେ ହସ ଫୁଟେଇ ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ୟା ପରେ ମୁଁ ଆପଣଙ୍କୁ କେବେ ବି ଆଉ ବାଧ୍ୟ କରିବିନି। ଆଦି, ତୁ ଆମର ମାଲେସିଆ ଯିବା ପାଇଁ ଟିକେଟ୍ ବୁକ୍ କରେ। ଆମେ କାଲି ହିଁ ମାଲେସିଆ ଯାଉଛେ। ଆଉ ଆମେ ଆମ ସାଙ୍ଗରେ ଜେଜେଙ୍କୁ ବି ନେଇକି ଯିବା।
ରାଜ, ତୁ ଭାବି ଚିନ୍ତିକି କଥା କହୁଛୁ ତ? ଯିଏ ଦୋଷ କରିଛି ତାକୁ କିଛି ଦଣ୍ଡ ନ ଦେଇକି ଆମେ ଏମିତି ଚାଲିଯିବା?
ମୋତେ ଆଉ ମିଠିକୁ ଯେଉଁ ସଜା ମିଳିଲା, ତାଠୁ କ'ଣ ବଡ଼ ସଜା ତୁ ଭାର୍ଗବୀ ଖୁଡ଼ିଙ୍କୁ ଦେଇପାରିବୁ? ନାହିଁ ନା, କେହି ବି ଦେଇପାରିବେନି। କାରଣ ତାଠୁ ବଡ଼ ସଜା ହୁଏତ ଦୁନିଆରେ କିଛି ବି ନାହିଁ।
ରାଜ,
ଖୁଡ଼ି, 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 ମୋତେ ବଞ୍ଚାଅ ଖୁଡ଼ି, ମତେ ତମେ ତ ବଞ୍ଚାଅ।
ଆଜି ଖୁଡ଼ି କେହି ମାନିବେନି, କାହାରିକୁ ମାନିବେନି।
ଶ୍ରୀ, ଶ୍ରୀ, ଶ୍ରୀ,
ମିଠି, ମିଠି କାନ୍ଦୁଛନ୍ତି।
ଶ୍ରୀ, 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 ଶ୍ରୀ,
ମିଠି, ମିଠି, ମୁଁ ଏଠି ଅଛି ମିଠି, ତମ ପାଖରେ ଅଛି ମିଠି।
ଶ୍ରୀ, ଶ୍ରୀ, ମତେ ଶ୍ରୀ ଦରକାର। ପ୍ଲିଜ ତମେ ଶ୍ରୀକୁ ଏଠିକି ଆଣିଦିଅ ପ୍ଲିଜ। ଶ୍ରୀ, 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 ଶ୍ରୀ,
ହେ ଦେଖ, ମୁଁ ଆସିଗଲି ତମ ପାଖକୁ, ତମ ଶ୍ରୀ।
ଶ୍ରୀ, ତମେ ମତେ ଛାଡ଼ିକି କେବେ ବି ଯିବନି।
ବିଲକୁଲ ବି ଯିବିନି, ହେଲା?
ମତେ ଆମ ଘର କଥା ବହୁତ ମନେ ପଡ଼ୁଛି। ତ ଚେରି, ଆମ ସାଙ୍ଗମାନଙ୍କୁ ମୁଁ ବହୁତ ମିସ୍ କରୁଛି ଏଇଠି। ମୋର ଆମ ସ୍କୁଲ କଥା ବି ମନେ ପଡ଼ୁଛି, ଆଉ ସବୁଠୁ ବେଶୀ ମୁଁ ଶ୍ରୀକୁ ମିସ୍ କରୁଛି।
I'm sorry Mithi, I'm really sorry. ମୁଁ ଶ୍ରୀଙ୍କୁ ବଞ୍ଚେଇ ପାରିଲିନି, କିନ୍ତୁ ମୁଁ ତମକୁ କଥା ଦେଉଛି, ଯେଉଁମାନେ ଆମ ଶ୍ରୀଙ୍କୁ ଆମଠୁ ଛଡ଼େଇ ନେଇଛନ୍ତି ସେମାନଙ୍କୁ ମୁଁ ଜମାରୁ ଛାଡ଼ିବିନି। ସେମାନଙ୍କୁ ମୁଁ ଶାସ୍ତି ଦେବି, ନିଶ୍ଚୟ ଶାସ୍ତି ଦେବି।
ହଁ, ଠିକ୍ କହିଲ ରାଜ, ସେମାନଙ୍କୁ ଶାସ୍ତି ଦେବା ନିହାତି ଦରକାର।
ହଁ, ଏବେ ସମସ୍ତଙ୍କ ଭୁଲର ହିସାବ ହବ ରାଜ, ଆଉ ସମସ୍ତେ ନିଜ ନିଜ ଭୁଲର ସଜା ପାଇବେ, ନିଶ୍ଚୟ ପାଇବେ। And the countdown starts from now.
Sulochana କ'ଣ କହିଦେଇକି ଗଲା? ଶ୍ରୀ ଫେରି ଆସିଛି, ଫେରି ଆସିଛି ଶ୍ରୀ। ବକବାସ କରୁଛି, ବାଜେ କଥା ଗୁଡ଼ା କହୁଛି। କହିଲା କ'ଣ ନା ଶ୍ରୀ ଫେରିକି ଆସିଛି। ଆହୁରି କହିଲେ ଯେ ନୂଆ ଶ୍ରୀ ନୁହଁ, ପୁରୁଣା ଶ୍ରୀ, ପୁରୁଣା ଶ୍ରୀ ଫେରିକି ଆସିଛି। ଆଉ ସିଏ କୁଆଡ଼େ କରିଡରରେ ଅଜବ ମୁହଁ କରିକି ଯାଉଥିଲା। ଅଜବ, ଏଇଟା କ'ଣ ସମ୍ଭବ? ହଁ, ଏଇଟା କ'ଣ ସମ୍ଭବ? ନା ନା, ଗୋଟେ ମଣିଷ ମରିଗଲା ପରେ ପୁଣି କେମିତି ଫେରିକି ଆସିବ? କେମିତି ଫେରିକି ଆସିବ ସିଏ? ମିଛ କଥା ଗୋଟେ କହୁଛି। ତା ମୁଣ୍ଡଟା ନା ପୁରାପୁରି ଖରାପ ହେଇଯାଇଛି। କହିଲା କ'ଣ ନା ପୁରୁଣା ଶ୍ରୀ ଫେରିକି ଆସିଛି। କେମିତି ଆସିବ? ଶ୍ରୀ ନୁହଁ, ଶ୍ରୀ ନୁହଁ, ଶ୍ରୀ ନୁହଁ, ଶ୍ରୀ ନୁହଁ, ଶ୍ରୀ ନୁହଁ। କିଏ କିଏ ସେଠି?
କ'ଣ ହେଲା? ଆପଣ ଏମିତି ଡରିଗଲେ କାହିଁକି?
ତମେ ଏଠି କ'ଣ କରୁଛ?
ଖାଉଥିଲି, ଆଉ କ'ଣ କରିବି?
ଖାଉଛ ମାନେ? ଏତେ ରାତିରେ କିଏ ଖାଆନ୍ତି? ହଁ,
ମାନେ ମୁଁ ନୁହେଁ, ସିଏ ଖାଇବେ।
ସିଏ କିଏ? ସିଏ କିଏ? ଆରେ ମୁଁ କ'ଣ ପଚାରୁଛି ପରା, ଆରେ ନ କହି ଚାଲି ଯାଉଛ କ'ଣ ପାଇଁ? ସିଏ ଆରେ କିଛି ନ କିଏ ପଳେଇଲା।
ତୀରଟା ଯାଇ ଠିକ୍ ଜାଗାରେ ବାଜିଛି।
କାଲି ପାର୍ଟିରେ ମୁଁ ଏଇ ଅପ୍ରିୟ ସତ ଶୁଣେ, ମୁଁ ଏ କଥା ଏବେ ବି ଚାହୁଁନି, କାରଣ ଖୁଡ଼ି ମୋ ମମି ବାପାଙ୍କୁ ଜୀବନରେ ମାରିଦେଇଛନ୍ତି, ଏ କଥା ମୁଁ ଏବେ ବି ବିଶ୍ୱାସ କରିପାରୁନି। କିନ୍ତୁ ଯାହା ବି ହେଉନା କାହିଁକି, ମୋତେ ଏବେ ସତ୍ୟକୁ ସାମ୍ନା କରିବାକୁ ପଡ଼ିବ।
ଜୀବନଟା ଏଇଭଳି ରାଜ, ଆମେ କିଛି କରିବାକୁ ଚାହୁଁ କିନ୍ତୁ ହେଇଥାଏ ଆଉ କିଛି। କିନ୍ତୁ ରାଜ, ଯାହା ହେଇଛି ଏବେ ପାଇଁ ହେଇଛି। ଜୀବନରେ ଏମିତି ଭଲ ମନ୍ଦ ଲାଗି ରହେନି। ତେଣୁ ଅତୀତ କି ବର୍ତ୍ତମାନ କଥା ଚିନ୍ତା କରି ବ୍ୟସ୍ତ ହୁଅନି।
ବର୍ତ୍ତମାନକୁ ନେଇକି ବଞ୍ଚିବା ଶିଖ। କାଲି କ'ଣ ହବ ସେଇ କଥା ଏବେଠୁ ଚିନ୍ତା କରି ଲାଭ କ'ଣ? ଏବେ ଆମକୁ ଯାହା ବି ମିଳିଛି ସେଟା କିଛି କମ୍ ନୁହେଁ। ଚିନ୍ତା କରନି ରାଜ, କାଲିର ଦିନ ତମ ପାଇଁ ନୂଆ ହବ, ତମ ଜୀବନ ବି। ତେଣୁ ବାସ୍ କେବଳ ଆଗକୁ ଦେଖି ଚାଲ।
ଆରେ ରେ, ଇଏ କ'ଣ କରୁଛ ତମମାନେ? ଘର ଭିତରୁ ଏମିତି ପଶି ଆସିଲ କେମିତି? କ'ଣ ଦରକାର ତମମାନଙ୍କର?
ଆମେ କ'ଣ ସନ୍ଦୀପ ବାବୁ ହେଇଛୁ ଯେ କିଛି ନବା ପାଇଁ ଆସିବୁ? ଆମେ ତ ଦବା ପାଇଁ ଆସିଛୁ ଇନଫର୍ମେସନ୍।
ସନ୍ଦୀପ ବାବୁ, ଭାର୍ଗବୀ ମ୍ୟାଡ଼ାମ ଆଜି ସନ୍ଧ୍ୟାରେ ଗୋଟେ ପାର୍ଟି ରଖିଛନ୍ତି। ସହରର ସବୁ ନାମୀ ଦାମୀ ଓକିଲକୁ ଡାକିଛନ୍ତି। ମୁଁ ଶୁଣିଲି ତମ ବିରୁଦ୍ଧରେ ସେ କାଳେ ବହୁତ କିଛି ପ୍ରମାଣ ରଖିଛନ୍ତି।
ମୋ ବିରୁଦ୍ଧରେ?
ହୁଁ। ହେ ସନ୍ଦୀପ ବାବୁ, ତମେ ଆଉ ଶ୍ରୀଙ୍କ ସହିତ କିଛି ଗଡ଼ବଡ଼ କରିନ ତ? ହୁଁ, ନାଇଁ, ମାନେ ସେ କଥାବାର୍ତ୍ତା ହେଉଥିଲେ, ମୁଁ ଏମିତି ଶୁଣିଲି, ସେଥିପାଇଁ ତମକୁ ଆମେ ଆଗୁଆ ସାବଧାନ କରିବାକୁ ଚାଲି ଆସିଲୁ। କାହିଁକିନା ଏ ଘରଟା ହୁଏତ ତମ ହାତରୁ ଚାଲି ଯାଇପାରେ।
ଆଚ୍ଛା, ତମମାନଙ୍କର ମୋ ପାଇଁ ଏତେ ସହାନୁଭୂତି କ'ଣ ପାଇଁ?
ହୁଁ, ବିଲକୁଲ ନୁହଁ। ତମ ପ୍ରତି ଆମର ସହାନୁଭୂତି ବିଲକୁଲ ବି ନାହିଁ। ଆମର କେବଳ ଅଛି ଘୃଣା, ଆଉ ସେଇଟା ବି ଭାର୍ଗବୀ ମ୍ୟାଡ଼ାମଙ୍କ ପାଇଁ।
ଭାର୍ଗବୀ ମ୍ୟାଡ଼ାମ ଶ୍ରୀର ଅପମାନ କରିଥିଲେ। ମାନୁଛି ଶ୍ରୀ ପାଇଁ ଏ ଘର ବହୁତ ଇମ୍ପୋର୍ଟାଣ୍ଟ, କିନ୍ତୁ ଏ ଘରଠୁ ବେଶୀ ଇମ୍ପୋର୍ଟାଣ୍ଟ ତା ସମ୍ମାନ। ସେଇଥିପାଇଁ ଆମେ ଭାର୍ଗବୀ ମ୍ୟାଡ଼ାମଙ୍କଠୁ ପ୍ରତିଶୋଧ ନେବା ପାଇଁ ଚାହୁଁଛୁ। ଆମେ ଚାହୁଁଛୁ ତମେ ଆମକୁ ସପୋର୍ଟ କର।
ତମମାନଙ୍କ କଥାରେ ପଡ଼ି ଏତେ ବଡ଼ ଲୋକ ସହିତ ମୁଁ କାହିଁ ଶତ୍ରୁ ହେବି?
କାହିଁକିନା ସେଇ ଏତେ ବଡ଼ ଲୋକ ତମକୁ ଫ୍ରଡ଼୍ ସାବ୍ୟସ୍ତ କରି ଜେଲ୍ ପଠାଇବାର ସମ୍ପୂର୍ଣ୍ଣ ବ୍ୟବସ୍ଥା କରିସାରିଛନ୍ତି। ତମ ମନରେ ନିଶ୍ଚୟ କ୍ୱେଶ୍ଚନ୍ ଆସୁଥିବ ନା, କାହିଁକି? କାହିଁକି ନା ଏମିତି କରି ସିଏ ଘର ପୁଣି ଥରେ ମିଠିକୁ ଫେରାଇ ଦେବାକୁ ଚାହୁଁଛନ୍ତି, ଆଉ ଠିକ୍ ସେମିତି କରି ସିଏ ରାଜ ଆଉ ମିଠିକୁ ଅଲଗା କରିଦେବାକୁ ଚାହୁଁଛନ୍ତି।
ତମେ ତ ନିଜେ ଜାଣିଛ ସନ୍ଦୀପ ବାବୁ, ତମେ ଏ ଘର ହାସଲ କରିବା ପାଇଁ ଯେଉଁ ପେପର ବନେଇଛ ସେଟା କେତେ ୱିକ୍। କ'ଣ ଆମେ କିଛି ଭୁଲ କହୁଛୁ କି?
ତ କ'ଣ ଚାହଁ ତମମାନେ? ମାନେ କ'ଣ ଡିଲ୍ ଚାହଁ?
କିଛି ନାହିଁ, ବାସ୍ ତମେ ଖାଲି ମିଠିର ଗେଷ୍ଟ ହିସାବରେ ପାର୍ଟିକୁ ଆସିବ, ଆଉ ସେଠି ଭାର୍ଗବୀ ମ୍ୟାଡ଼ାମ୍ ତମକୁ ଫ୍ରଡ଼୍ ସାବ୍ୟସ୍ତ କରିବା ପାଇଁ ଯେଉଁ ପ୍ଲାନ୍ କରିଛନ୍ତି ସେଇଟା ସମସ୍ତଙ୍କ ସାମ୍ନାରେ କହିଦେବ। ସିମ୍ପଲ୍।
ମାନେ?
ମାନେ ଏ ଘର ଫ୍ରଡ୍ କରିକି ହାସଲ କରିବା ପାଇଁ ଭାର୍ଗବୀ ମ୍ୟାଡ଼ାମ ତମକୁ କହିଥିଲେ, ଏଇ କଥା ଯାଇକି ତମେ ସମସ୍ତଙ୍କ ସାମ୍ନାରେ କହିବ। ଆଉ ତାପରେ ଭାର୍ଗବୀ ମ୍ୟାଡ଼ାମ ଫ୍ରଡ୍ କେସ୍ରେ ତମକୁ ଜେଲ୍ ପଠାଇବା ବଦଳରେ ସେ ନିଜେ ଫ୍ରଡ୍ କେସ୍ରେ ଜେଲ୍କୁ ଚାଲିଯିବେ, ଆଉ ଏ ଘର ମିଠିକୁ ମିଳିଯିବ। ଆଉ
ଆଉ
ଆଉ ରାଜ ଆଗ ଭଳି ଏ ଘରଟା ପୁଣି ଥରେ ତମକୁ ଦେଇଦେବ, କାହିଁକିନା ରାଜକୁ ଏଠି ରହିବାର ନାହିଁ, ସେ ପୁଣି ଥରେ ମାଲେସିଆ ପଳାଇବ।
କ'ଣ ହେଲା, ବିଶ୍ୱାସ ହଉନି?
ନା ମ, ସତରେ ବିଶ୍ୱାସ ହେଉନି? ଓକେ, ବିଶ୍ୱାସ କରାଇଦେବା। ଏଇ ନିଅ, ଦେଖ, ଏ ହେଉଛି ମାଲେସିଆ ଯିବାର ରାଜର ଫ୍ଲାଇଟ୍ ଟିକେଟ୍ସ। ସନ୍ଦୀପ ବାବୁ, କ'ଣ ଭାବୁଛନ୍ତି ମ? ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଭଲ କଥା କହୁଛି। ମହାପାତ୍ର ଇଣ୍ଡଷ୍ଟ୍ରିଜ୍ର ଫ୍ୟୁଚର CEO ହେଉଛି ରାଜ ମହାପାତ୍ର, ମାନେ ମୋ ସାଙ୍ଗ ରାଜ। ତା ସହିତ ଶତ୍ରୁତା କରି ତୁମକୁ କିଛି ମିଳିବ ନାହିଁ, ବରଂ ବନ୍ଧୁତା କର, ଫାଇଦାରେ ରହିବ। ଏ ଘରଟା ତୁମେ ପୁଣି ଥରେ ଫେରି ପାଇବ।
ଠିକ୍ ଅଛି, ମୁଁ ତମମାନଙ୍କ କଥାରେ ରାଜି। ମୁଁ ପାର୍ଟିକି ଆସିବି।
ଆଉ ହଁ ସନ୍ଦୀପ ବାବୁ, ଆଉ ଗୋଟେ କଥା ଛାଡ଼ିଦେଲି ମୁଁ। କଥା ଦେଇକି ଯଦି କଥା ନ ରଖ, I mean ପାର୍ଟିକୁ ଯଦି ନ ଆସ, ପରେ ପସ୍ତେଇବ, ଆମମାନଙ୍କୁ ବହୁତ ମିସ୍ କରିବ, ଆଉ ସେତେବେଳେ ଆମେ କିଛି ବି କରିପାରିବୁନି। ସୋ ଟିକେ ଭାବିକି। ରାଜ, ଆମ କାମ ହେଇଗଲା, ତୋ କାମ?
ଠିକ୍ ଅଛି, ମୁଁ ଆସୁଛି।
ଜେରି, ଆଜି ନା ମତେ ମୋର ସବୁ ସାଙ୍ଗମାନଙ୍କ ସାଙ୍ଗରେ ଦେଖା ହବାର ଅଛି, ଆଉ ଖାସ କରି ଛୋଟୁ ସାଙ୍ଗରେ।
ବହୁତ ଦିନ ପରେ ମିଠିଙ୍କୁ ଆଜି ଟିକେ ଖୁସିରେ ଦେଖିପାରୁଛି, ଆଉ ଏସବୁ ସମ୍ଭବ ହେଇଛି କେବଳ ଶୁଭଶ୍ରୀଙ୍କ ପାଇଁ।
ରାଜ, ଆଗରୁ ମିଠି ଯେଉଁ ଅବସ୍ଥାରେ ଥିଲା, ଏବେ ତମେ ତାକୁ ସେ ପୂର୍ବ ଅବସ୍ଥାକୁ ଫେରେଇ ଆଣିଛ ବାବା। ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ।
ନାଇଁ ଅଙ୍କଲ, ଏଥିରେ ମୋର କିଛି ଭୂମିକା ନାହିଁ। ଏସବୁ କେବଳ ସମ୍ଭବ ହେଇପାରିଛି ତ ମିଠିଙ୍କ ଡକ୍ଟରଙ୍କ ପାଇଁ। ଆରେ ହଁ ଅଙ୍କଲ, ଇଏ ନିଅନ୍ତୁ ମିଠିଙ୍କ ନୂଆ ଶ୍ରୀଙ୍କ ନମ୍ବର। ସିଏ ଏଠି ଯିବା ଆସିବା କରୁଥିବେ, କିଛି ବି ସମସ୍ୟା ହେଲେ ଆପଣ ତାଙ୍କୁ ଫୋନ୍ କରି ଡାକିପାରିବେ, ସେ ସାଙ୍ଗେ ସାଙ୍ଗେ ଆସି ଏଠି ପହଞ୍ଚିଯିବେ।
ତାମାନେ କ'ଣ ତମେ ଚାଲିଯିବ ଏବେ?
ଯିବାକୁ ତ ପଡ଼ିବ ଅଙ୍କଲ। ପ୍ରଥମେ ମୋତେ ବହୁତ ଦୁଃଖ ଲାଗିଥିଲା ଯେତେବେଳେ ମିଠି ମୋ ସହିତ ଯିବା ପାଇଁ ଚାହୁଁନଥିଲେ, କିନ୍ତୁ ମୁଁ ଏବେ ଠିକ୍ ବୁଝିପାରୁଛି ମିଠି କାହିଁକି ଯିବାକୁ ଚାହୁଁନଥିଲେ। ଛୋଟ ପିଲାମାନେ ଐଶାରାମ ଚାହାନ୍ତିନି, ତାଙ୍କୁ ଗୋଟେ ହସ ଖୁସିର ପରିବେଶ ଦରକାର ଥାଏ। ଆଉ ମିଠିଙ୍କର ସେଇ ଖୁସି ହେଉଛନ୍ତି ଆପଣ ଦୁଇ ଜଣ, ମୁଁ ନୁହେଁ। ମୁଁ ଆଗରୁ ଯେମିତି ଯିବା ଆସିବା କରୁଥିଲି, ମୁଁ ସବୁବେଳେ ସେମିତିଆ ଯିବା ଆସିବା କରିବି। ମୋ କର୍ତ୍ତବ୍ୟ କରିବାରେ ମୁଁ କେବେ ବି ହେଳା କରିବିନି। ସାଙ୍ଗ, ବାଏ। ଏବେ ତ ତମେ ବହୁତ ଖୁସି ନା ସାଙ୍ଗ? ଟମ୍ ଆଣ୍ଡ ଜେରିଙ୍କ ପାଖରେ ଅଛ, ଏବେ ତ ଟିକେ ହସ। ମୁଁ ତମ ବେଷ୍ଟ ଫ୍ରେଣ୍ଡ ନା ସାଙ୍ଗ, ଆଟଲିଷ୍ଟ ମୋ ପାଇଁ ତ ଥରେ ହସିଦିଅ। ଏଠି ରହି ଆଉ ସାଙ୍ଗକୁ ଭୁଲିଯିବନି ତ ସାଙ୍ଗ? ଆସୁଛି। ଆରେ ସନ୍ଦୀପ ବାବୁ, ଆସନ୍ତୁ, welcome.
ରାଜ, ଇଏ କିଏ? ୟାଙ୍କ ସହିତ ତ ମୋର ପରିଚୟ କରେଇଲୁନି।
ପାର୍ଟିରେ ବହୁତ ଲୋକ ଆସିବେ ଖୁଡ଼ି, କେତେ କାହାର ପରିଚୟ ମାଗିବ ତମେ? ବାସ୍ ପାର୍ଟି ଆରମ୍ଭ ହୋଇଯାଉ, ଧୀରେ ଧୀରେ ସମସ୍ତଙ୍କ ପରିଚୟ ମିଳିଯିବ ଖୁଡ଼ି, ବ୍ୟସ୍ତ ହୁଅନ୍ତୁନି।
ରାଜ ଏମିତି କ'ଣ କହିଲା? କେବେ ତ ମୋତେ ଏଭଳି କୁହେନି ସେ। ଆଜି ପ୍ରଥମ ଥର ପାଇଁ ତା କଥା ବଡ଼ ଡିପ୍ଲୋମାଟିକ୍ ଲାଗୁଛି। ତମେ ଏଠି କ'ଣ କରୁଛ?
ଖାଉଥିଲି, ଆଉ କ'ଣ କରିବି?
ଖାଉଛ ମାନେ? ଏତେ ରାତିରେ କିଏ ଖାଆନ୍ତି?
ମାନେ ମୁଁ ନୁହେଁ, ସିଏ ଖାଇବେ।
ସିଏ କିଏ? ଆରେ ମୁଁ କ'ଣ ପଚାରୁଛି ପରା, ଆରେ ନ କହି ଚାଲି ଯାଉଛ କ'ଣ?
Good evening, madam.
Inspector Rana, ୟାଙ୍କୁ ଏଠିକି କିଏ ଡାକିଲା?
ମୁଁ ଡାକିଛି ଖୁଡ଼ି।
କିନ୍ତୁ ଆଦିତ୍ୟ, ଏଟା ତ ଘରର ପାର୍ଟି, ଏଠି ପୋଲିସ କ'ଣ କରିବ?
ଯେଉଁମାନେ ମୋତେ ସାହାଯ୍ୟ କରିଛନ୍ତି ସେମାନଙ୍କୁ thanks ଜଣାଇବାକୁ ଚାହେଁ।